Hello students, welcome to JK Tutorial 9777. ପିଲାମାନେ, ଆମେ ପୂର୍ବ ଭିଡ଼ିଓରେ ଏ ସ୍ପେଶିଆଲ ସ୍କୁଲ ବିଷୟରେ ଆମେ ପଢ଼ିଥିଲେ, ମନେ ଥିବ ନିଶ୍ଚିତ। ତାର SGP 1 ଆଉ 2କୁ ଆମେ ସାରିଥିଲେ। ରିଡ଼ିଂ ସହିତ ମାନେ ପ୍ଲସ୍ କୋଶ୍ଚିନ୍ ଆନ୍ସର ମଧ୍ୟ ଆମେ କରିଦେଇଥିଲେ। ବର୍ତ୍ତମାନ ଆମେ ସେସନ୍ 2କୁ ପଢ଼ିବା, SGP 3, ତାର ରିଡ଼ିଂ କରିବା ପ୍ଲସ୍ ମାନେ କରିବା। ପୂର୍ବ ଭିଡ଼ିଓରେ ଆମେ କ'ଣ ପଢ଼ିଥିଲେ ପିଲାମାନେ, ମନେ ଅଛି? ପୂର୍ବ ଭିଡ଼ିଓରେ ଆମେ ଏକ ସ୍ୱତନ୍ତ୍ର ବିଦ୍ୟାଳୟ ବିଷୟରେ ଜାଣିଥିଲେ, ନାଇଁ କିରେ? ଯାହାକି କୋଉଠି ସେଟା? ତାମିଲନାଡୁରେ, ନାଇଁ? ତାମିଲନାଡୁ ହେଉଛି ଆମ ଭାରତର ଗୋଟିଏ ସୁନ୍ଦର ଷ୍ଟେଟ୍ ବା ରାଜ୍ୟ। ତାମିଲନାଡୁର କାରାଗୁଡ଼ିରେ ଏକ ସ୍ପେଶାଲ ସ୍କୁଲ ଅଛି ବା ସ୍ୱତନ୍ତ୍ର ବିଦ୍ୟାଳୟ ଅଛି। ସେଇ ସ୍ୱତନ୍ତ୍ର ବିଦ୍ୟାଳୟଟା କାହା ପାଇଁ ଉଦ୍ଦିଷ୍ଟ ନା ହାତୀ ଛୁଆମାନଙ୍କ ପାଇଁ ଉଦ୍ଦିଷ୍ଟ, ନାଇଁ କି? ସେମାନେ ତାଙ୍କର ତାଲିମଦାତା ମାନେ ତାଙ୍କୁ କଣ କରିଥାନ୍ତି ନା ତାଲିମ ଦିଅନ୍ତି, କିଛି ଶିଖେଇଥାନ୍ତି। ତାଙ୍କର ମଧ୍ୟ କଣ ଅଛି? ରୁଟିନ ଅଛି। ଯେମିତିକି ଆମ ବିଦ୍ୟାଳୟ ମାନଙ୍କରେ ଛୁଆମାନେ ଯୋଉଠିକି ଯାଆନ୍ତି ପାଠ ପଢିବା ପାଇଁ, ତାଙ୍କର ମଧ୍ୟ ରୁଟିନ ଅଛି। ତେଣୁ ଏ ହାତୀ ଛୁଆମାନଙ୍କୁ ଯୋଉ ତାଲିମଦାତା ମାନେ ତାଲିମ ଦେଇଥାନ୍ତି, ତାଙ୍କର ମଧ୍ୟ ରୁଟିନ ଅଛି। ସେ ରୁଟିନ ଅନୁସାରେ ସେମାନେ ଶିଖିଥାନ୍ତି, ଖେଳିଥାନ୍ତି, ଖାଇଥାନ୍ତି ମଧ୍ୟ। ସେମାନେ କେମିତି ବେଳେ ବେଳେ ଚଗଲା ହୁଅନ୍ତି, ଭଲ ବ୍ୟବହାର କରିଥାନ୍ତି, ନାଇଁ କି? ଛୋଟ ଶିଶୁମାନଙ୍କ ପରି ସେମାନେ ଦୁଷ୍ଟ ହୁଅନ୍ତି କି ନାହିଁ? ବେଳେ ବେଳେ ଭଲ, ବେଳେ ବେଳେ ଦୁଷ୍ଟ ମଧ୍ୟ ହୋଇଥାନ୍ତି। ଆଉ କଣ ଜାଣିଲେ ନା ସେମାନଙ୍କୁ ଯଦି ଜୋଜୋ କହନ୍ତି ବା ଜୋଜୋ କହିଲେ ତାଙ୍କ ତାଲିମଦାତା ମାନେ, ସେମାନେ ପାଣି ବାହାରକୁ ବାହାରି ଆସିଥାନ୍ତି। ନମସ୍କାର ବା ସାଲାମ ମଧ୍ୟ କରନ୍ତି। ଆଉ କଣ କରନ୍ତି ନା ମନ୍ଦିରରେ କିପରି ଘଣ୍ଟି ବଜାନ୍ତି, ଫୁଲ ସବୁ କିପରି ଅର୍ପଣ କରନ୍ତି, ଆମେ ଏସବୁ ଜାଣିଛନ୍ତି ବା ଆଲୋଚନା ମଧ୍ୟ କରିଛନ୍ତି ନା ନାଇଁ ରେ ପିଲାମାନେ? ତାହେଲେ ଏବେ ଆମେ ଆଉ ଦୁଇଟି ଯୋଉ ପାରାଗ୍ରାଫ ପଢିବା ବା ଶୁଣିବା ଏବଂ ତାକୁ ମନେ ରଖିବା। ବୁଝିପାରିଲ ନା ପିଲାମାନେ? ତାହେଲେ ଦେଖ, ପାରାଗ୍ରାଫ 5 ଆଉ 6 ଆମେ କଣ କରିବା ନା read paragraph 5, 6 silently and answer the questions that follow. ଦେଖ, 5ରେ, How do these baby elephants learn all these? କିପରି ଏହି ହାତୀ ଛୁଆମାନେ ଏସବୁ ଶିଖନ୍ତି? କଣ ସବୁ ଶିଖିଥାନ୍ତି? ତାଲିମଦାତା ମାନେ ଯାହା ଶିଖାନ୍ତି, ସେମାନେ କିପରି ଏସବୁକୁ ଶିଖିଥାନ୍ତି, ନାଇଁ କିରେ? Mainly through instructions, praise and punishment. ମୁଖ୍ୟତଃ ସେମାନେ ଶିକ୍ଷା ବା ତାଙ୍କର ଯୋଉ ନିର୍ଦ୍ଦେଶ ଆଉ ପ୍ରଶଂସା ଏବଂ ଦଣ୍ଡ ମାଧ୍ୟମରେ ସେମାନେ ଶିଖିଥାନ୍ତି, ନାଇଁ କି? ସେମାନେ ତାଙ୍କ ଇନଷ୍ଟ୍ରକ୍ସନକୁ ସବୁ ମାନିଥାନ୍ତି, ତାଙ୍କ ପ୍ରଶଂସାକୁ ମାନିଥାନ୍ତି ଏବଂ ତାଙ୍କ ପନିଶମେଣ୍ଟ ମଧ୍ୟ ପାଆନ୍ତି। ତାଙ୍କ ପାଇଁ କିଛି ଦଣ୍ଡ ବିଧାନ ମଧ୍ୟ ରହିଛି, ନାଇଁ କି ପିଲାମାନେ? Learning starts from food. ଖାଦ୍ୟରୁ ଶିଖିବା ଆରମ୍ଭ ହୁଏ। ସେମାନେ ଖାଦ୍ୟରୁ ଶିଖିବା ତାଙ୍କର ଆରମ୍ଭ ହୁଏ। Elephants are fond of banana and sugar cane. ହାତୀମାନେ କଦଳୀ ଓ ଆଖୁ ପ୍ରିୟ। ଫଣ୍ଡ ମାନେ ହେଲା ପ୍ରିୟ। କଣ ତାଙ୍କର ପ୍ରିୟ ନା ବାନାନା ଆଉ ସୁଗାର କେନ୍, କଦଳୀ ଏବଂ ଆଖୁ। ବୁଝିଲା? The trainer raises a piece of sugar cane over the head of a baby elephant. ହାତୀ ତାଲିମଦାତା ଖଣ୍ଡେ ଆଖୁକୁ ହାତୀ ଛୁଆର ମୁଣ୍ଡ ଉପରେ ଟେକି ଧରେ। ବୁଝିପାରିଲ ନା? Piece of sugar cane over the head କାହାର ନା ଅଫ ଏ ବେବି ଏଲିଫ୍ୟାଣ୍ଟ, ନାଇଁ କି? ହାତୀ ଛୁଆର ମୁଣ୍ଡ ଉପରେ ସୁଗାର କେନ୍ ଖଣ୍ଡିକୁ ଟେକିକି ଧରେ କିଏ ନା ତାଲିମଦାତା। The baby elephant rides Its head to eat the sugar cane. କଣ ହେଲା ନା ହାତୀ ଛୁଆ ଆଖୁ ଖାଇବାକୁ ଏହାର ମୁଣ୍ଡ ଉଠାଏ। କିଏ? ହାତୀ ଛୁଆ, ଦ ବେବି ଏଲିଫ୍ୟାଣ୍ଟ କଣ କରିଥାଏ ନା ସେ ଯୋଉ ସୁଗାର କେନ୍ ବା ଆଖୁ ଖାଇବା ପାଇଁ ତାର ମୁଣ୍ଡକୁ ଉଠାଏ, ଶୁଣ୍ଡକୁ ମୁଣ୍ଡ ଉପରକୁ ଉଠାଏ। ଦେଖିଛ ନା ନାଇଁ, ତାର କେମିତିଆ ଲମ୍ବା ଶୁଣ୍ଡଟିଏ ଅଛି, ନାଇଁ କି? ମୁଣ୍ଡ ଉପରେ ଯେତେବେଳେ ତା ତାଲିମ ଦାତା ଆଖୁ ଖଣ୍ଡିକ ରଖିଥାନ୍ତି, ସେ ଶୁଣ୍ଡକୁ ସିଏ ଟେକେ। କୋଉଠିକି ନା ତା ମୁଣ୍ଡ ଉପରକୁ। ବୁଝିହେଲା? At this time the trainer says "Salaam." ଏହି ସମୟରେ ତାଲିମଦାତା କହେ ସଲାମ। He does this many a time. ସେ ଏହି କାର୍ଯ୍ୟ ଅନେକ ଥର କରେ। ଯେତେବେଳେ ସେ ଆଖୁ ଖଣ୍ଡିକୁ ତାଲିମଦାତା ତା ମୁଣ୍ଡ ଉପରେ ଥୋଏ ବା ଟେକି ଧରେ ଏବଂ ତାକୁ ସାଲାମ କହେ, ଏ ଶୁଣ୍ଡକୁ ଟେକେ ବାରମ୍ବାର, ସେଇଠି ସେ ଶିଖିଥାଏ କଣ? ସାଲାମ। ଯେତେବେଳେ କହିଥାଏ, ସେ ସାଲାମ ମାରିବାକୁ ବା ନମସ୍କାର କରିବାକୁ ଶିଖିଥାଏ। ହେଲା? In this way, the baby elephant learns to raise its head when the trainer says "Salam" without giving sugar cane. ନା ଯେତେବେଳେ ତାଲିମଦାତା ଆଖୁ ନ ଦେଇ ମଧ୍ୟ ତାକୁ ସାଲାମ ମାରିବା ପାଇଁ କହିଥାନ୍ତି, ହାତୀ ଛୁଆ ମୁଣ୍ଡ ଉପରକୁ ତା ଶୁଣ୍ଡକୁ ଉଠେଇବାକୁ ଶିଖେ ଆଉ ସାଲାମ ବୋଲି ଜାଣିପାରେ। ଯେତେବେଳେ କହନ୍ତି ସାଲାମ, ସେ ସାଲାମ ଦିଏ। ବୁଝିଲା? The baby elephants are praised and given food when they act according to instructions. ହାତୀ ଛୁଆମାନଙ୍କୁ ପ୍ରଶଂସା କରାଯାଏ ଏବଂ ଖାଦ୍ୟ ଦିଆଯାଏ। କେତେବେଳେ ନା ଯେତେବେଳେ ସେମାନେ ନିର୍ଦ୍ଦେଶ ଅନୁସାରେ କାର୍ଯ୍ୟ କରନ୍ତି। ତାଙ୍କ ଇନଷ୍ଟ୍ରକ୍ସନ ପାଇକି ଏସବୁ କାର୍ଯ୍ୟ ଯେତେବେଳେ କରିଥାନ୍ତି ହାତୀ ଛୁଆମାନେ, ସେତେବେଳେ ତାଙ୍କୁ ଫୁଡ ଦିଆଯାଏ, ଖାଦ୍ୟ ଦିଆଯାଏ। ବୁଝିଲା? If they do not, they are punished. ଯଦି ସେମାନେ ନ କରନ୍ତି, ତେବେ ସେମାନଙ୍କୁ କଣ କରାଯାଏ ନା ଦଣ୍ଡ ଦିଆଯାଏ। ବୁଝିହେଲା ପିଲାମାନେ? ତାହେଲେ ଫାଇଭ ପାରାଗ୍ରାଫଟି ଆମର ସରିଯାଇଛି। ସିକ୍ସ ପାରାଗ୍ରାଫଟିକୁ ଯିବା। ଦେଖ, The Karagudi trained elephants are in great demand. କାରାଗୁଡ଼ିରେ ତାଲିମ ନେଇଥିବା ହାତୀମାନଙ୍କର ବହୁତ ଚାହିଦା ରହିଛି, ନାଇଁ କି ପିଲାମାନେ? କାରଣ କାରାଗୁଡ଼ିରେ କଣ ଅଛି? ସ୍ପେଶିଆଲ ସ୍କୁଲଟି ଅଛି। ତେଣୁ ସେଇଠି କଣ କରାଯାଏ ନା ସେଇ ଯୋଉ ସ୍ୱତନ୍ତ୍ର ବିଦ୍ୟାଳୟରେ ହାତୀମାନଙ୍କୁ ଏଠି କଣ କରାଯାଏ? ଟ୍ରେନ୍ କରାଯାଏ, ନାଇଁ କି? ତାଙ୍କ ଟ୍ରେନର ମାନେ ତାଙ୍କୁ ଶିଖେଇଥାନ୍ତି। ସେଇଥିପାଇଁ ସେଇଠି ତାର ଡିମାଣ୍ଡ ରହିଛି ବା ଚାହିଦା ରହିଛି। ବୁଝିହେଲା? The circus people need them. Circus ଲୋକେ ସେମାନଙ୍କୁ ଦରକାର କରିଥାନ୍ତି। ପିଲାମାନେ, ସର୍କସ କଣ କିରେ? ସର୍କସ ଦେଖିଛ ନା? ଯୋଉଠି ସବୁ ବଡ ବଡ ଫଙ୍କସନ ହୁଏ, ସେଇ ଜାଗାରେ ସର୍କସ କଣ କରିଥାନ୍ତି? ପକେଇଥାନ୍ତି। ବଡ ବଡ ଟେଣ୍ଟ ମାରିଥାନ୍ତି। ସେଠି ହାତୀ, ଘୋଡା, ବାଘ, ଭାଲୁ ଏବଂ କିଛି ମଣିଷ ମଧ୍ୟ ସେଠି କଣ କରିଥାନ୍ତି? ସବୁ ତାଙ୍କୁ ଯାହା ଟ୍ରେନିଂ ଦିଆଯାଇଥାଏ, ସେ ଟ୍ରେନିଂ ଅନୁସାରେ ସେମାନେ ସବୁ ଦେଖେଇଥାନ୍ତି। କିଏ ନୃତ୍ୟ ଦେଖେଇଥାଏ, କିଏ ସବୁ ଏଇ ସବୁ ଜିନିଷକୁ ଦେଖେଇଥାଏ, କିଏ ସଲାମ ମାରିବା ଶିଖେଇଥାଏ, କିଏ ବାଜା ବଜେଇବା ଶିଖିଥାଏ। କେତେ ଗୁଡ଼ିଏ ଜିନିଷ ସର୍କସରେ ସବୁ ଥାଏ, ନାଇଁ କି? ତେଣୁ ସର୍କସର ଲୋକମାନେ ସେମାନଙ୍କୁ ଦରକାର କରିଥାନ୍ତି। କାହାକୁ ନା ହାତୀମାନଙ୍କୁ, ହାତୀ ଛୁଆମାନଙ୍କୁ, ହାତୀମାନଙ୍କୁ। ଦେଖିବ, ସବୁ ସର୍କସ ଗଲେ ଦେଖିବ। The circus people need them. ହେଲା? ତାହେଲେ ସର୍କସ ଲୋକେ ସେମାନଙ୍କୁ ଦରକାର କରିଥାନ୍ତି। In circus shows, the trained elephant salute. Circus ଖେଳରେ ତାଲିମ ପ୍ରାପ୍ତ ହାତୀମାନେ ସାଲ୍ୟୁଟ ମାରନ୍ତି ବା ନମସ୍କାର କରନ୍ତି। Ride bicycle and dance to music. ଏଠି କଣ ହେଲା ନା ନା ସର୍କସର ଶୋରେ ଯୋଉ ହାତୀମାନେ ତାଲିମ ନେଇଥାନ୍ତି, ସେମାନେ କଣ କରିଥାନ୍ତି ନା ସାଲୁଟ ଦବା ଶିଖିଥାନ୍ତି ଆଉ ସାଇକେଲ, ବାଇସାଇକେଲ ମଧ୍ୟ ଚଢନ୍ତି। ସଙ୍ଗୀତ ଅନୁସାରେ ବା ଗୀତର ତାଳ ତଳେ ମଧ୍ୟ ସେମାନେ ନୃତ୍ୟ ପରିବେଷଣ କରନ୍ତି, ଦେଖାନ୍ତି। ହଁ, ମ୍ୟୁଜିକର ତାଳେ ତାଳେ ଡ୍ୟାନ୍ସ ମଧ୍ୟ କରିଥାନ୍ତି। ବୁଝିଲା? The temple people need them. ମନ୍ଦିରର ଲୋକେ ମଧ୍ୟ ସେମାନଙ୍କୁ ଦରକାର କରନ୍ତି। ବଡ ବଡ ମନ୍ଦିର ପାଖରେ ଦେଖିବ ହାତୀ ସବୁ ବନ୍ଧା ହେଇଥିବେ, କାରଣ ମନ୍ଦିରକୁ ବହୁତ ଲୋକ ଯାଆନ୍ତି, ଦେବାଳୟକୁ। ଠାକୁର ଦେଖିବା ସଙ୍ଗେ ସଙ୍ଗେ ସେମାନେ ହାତୀ ମୁଣ୍ଡରେ ସିନ୍ଦୁର ମାରିଥାନ୍ତି, ହାତୀକି ନମସ୍କାର କରନ୍ତି, ହାତୀ ତାଙ୍କୁ ସାଲାମ ଦିଏ। ହଁ, ତେଣୁ ମନ୍ଦିର ପିପୁଲ ବା ମନ୍ଦିର, sorry, temple people need them. ମନ୍ଦିରର ଲୋକମାନେ ସେମାନଙ୍କୁ ମଧ୍ୟ ଦରକାର କରନ୍ତି। ବୁଝିଲା? The cinema people also need them to act in films. Cinema ବା ଚଳଚ୍ଚିତ୍ର ଲୋକେ ମଧ୍ୟ ସେମାନଙ୍କୁ ଦରକାର କରନ୍ତି। କଣ ପାଇଁ? ଫିଲ୍ମରେ ଅଭିନୟ କରିବାକୁ। ଆକ୍ଟ ମାନେ ହେଲା ଅଭିନୟ, ଫିଲ୍ମ ହେଲା ଚଳଚ୍ଚିତ୍ର। ବୁଝିପାରିଲ ନା? ତେଣୁ ସେମାନେ ମଧ୍ୟ, କୋଉମାନେ? ଫିଲ୍ମ ବା ଚଳଚ୍ଚିତ୍ରର ଲୋକମାନେ ମଧ୍ୟ ସେମାନଙ୍କୁ ଦରକାର କରନ୍ତି। କଣ ପାଇଁ ନା ଅଭିନୟ କରିବା ପାଇଁ। One such very popular film is Haathi Mere Saathi. ବୁଝିଲା? ତାହେଲେ ହାତୀ ମେରା ସାଥୀ ଯୋଉ ଆମେ ଏଠି ଲେଖା ହେଇଛି, ଗୋଟେ ଫିଲ୍ମର ବା ଚଳଚ୍ଚିତ୍ର ନାଁ ହେଲା ହାତୀ ମେରା ସାଥୀ। ଏଇ ଯୋଉ ହାତୀ ମେରା ସାଥୀ, ତା ମାନେ ବୁଝିପାରୁଛ ନା? ଏଇଟା ହିନ୍ଦୀରେ କହିଛି ହାତୀ ମେରା ସାଥୀ, ହାତୀ ମୋର ସାଥୀ। ତେଣୁ ଏଇ ଯୋଉ ହାତୀ ମେରା ସାଥୀ ଯୋଉ ପିକ୍ଚରଟି ଅଛି ବା ଫିଲ୍ମଟି ଅଛି, ଏଟାକୁ ଦେଖିବ ପିଲାମାନେ। ରାଜେଶ ଖାନ୍ନା ହିରୋ ତା ଦେହରେ ଅଛନ୍ତି। ହାତୀ ସେଥିରେ କେମିତି ଅଭିନୟ କରିଛି, ବହୁତ ସୁନ୍ଦର ହେଇଛି ଫିଲ୍ମଟି। ହାତୀର ମାନେ କର୍ତ୍ତବ୍ୟ ତା ଦେହରେ ଦେଖିବ କେମିତି ବଢିଆ କରିଛି। ତେଣୁ ସେଇଠି କଣ ହେଇଛି ନା ହାତୀ ମେରା ସାଥୀ, ଏହିପରି ଯୋଉ ଫିଲ୍ମଟି ବା ଚଳଚ୍ଚିତ୍ରଟି ଇଏ ଖୁବ ଜନପ୍ରିୟ ହୋଇଅଛି, ପପୁଲାର ଫିଲ୍ମ ହେଇଛି ସେଥିପାଇଁ। କାହା ପାଇଁ ନା ହାତୀ ପାଇଁ। ବୁଝିହେଲା ପିଲାମାନେ? ତାହେଲେ ଏଇ ଯୋଉ ସ୍ୱତନ୍ତ୍ର ବିଦ୍ୟାଳୟ ବିଷୟରେ କଣ ସବୁ ଆମେ ଜାଣିଲେ, ଏଟାକୁ ମନେ ରଖିବ। ତାକୁ ଆମେ ଏବେ କଣ କରିବା ନା କୋଶ୍ଚିନ୍ ଆନ୍ସର କରିବା। ଆମେ ଅଲରେଡି ଖାତାରେ ମୁଁ କରିଦେଇଛି। ତମେ ବହିର କୋଶ୍ଚିନ୍କୁ ପିଲାମାନେ ଦେଖିବ, ଭିଡିଓଟିରେ କଣ କରିବ, ଆନ୍ସର ଦେଖିବ, ତାହେଲେ ତମେ ଜାଣିପାରିବ, ତମକୁ ନୋଟ କରିବା ପାଇଁ ସୁବିଧା ହବ। 1 ଦେଖ ପିଲାମାନେ, ଦେଇଛି, What is paragraph 5 about? What they learn or how they learn? ଏଠି କଣ କହିଲା ନା ପାରାଗ୍ରାଫ 5 ବା ଅନୁଚ୍ଛେଦ 5 କେଉଁ ବିଷୟରେ ବର୍ଣ୍ଣନା କରିଛି? What they learn or how they learn, ସେମାନେ କଣ ଶିଖନ୍ତି ଓ କିପରି ଶିଖନ୍ତି ଦେଲା ଏଠି, ନାଇଁ କି? ଆମେ ଜାଣିଛେ ସେମାନେ କିପରି ଶିଖନ୍ତି, କଣ ଶିଖିଥାନ୍ତି, ତାଙ୍କୁ କିଏ ଶିଖେଇଥାନ୍ତି, ନାଇଁ କି? ଆମେ ସବୁ ଜାଣିଛେ। ଏଠି ଆନ୍ସର କରିବା କଣ? ଦେଖ answer, paragraph 5 is about what the baby elephants learn and how they learn. ବୁଝିଲା? ତାପରେ question number 2, where does every lesson start from? କେଉଁଠାରେ ପ୍ରତ୍ୟେକ ଶିକ୍ଷା ଆରମ୍ଭ ହୁଏ? କେଉଁଠାରେ ନା every lesson start from food. ପ୍ରତ୍ୟେକ ଶିକ୍ଷା ଖାଦ୍ୟରୁ ହିଁ ଆରମ୍ଭ ହେଇଥାଏ, ନାଇଁ କି? ଆମେ ଜାଣିଛନ୍ତି। ତାପରେ ଦେଖ 3 number question, what are elephants fond of? ହାତୀମାନଙ୍କର କଣ ପ୍ରିୟ ଅଟେ? କଣ କିରେ, ଆମେ ଜାଣିଛନ୍ତି କି ନାଇଁ? ଦେଖ, elephants are fond of banana and sugar cane. ଏଠି ଜାଣିଲ ବାନାନା ମାନେ କଣ, ସୁଗାର କେନ୍ ମାନେ କଣ, ନାଇଁ କି? ଜାଣିଛନ୍ତି। ତେଣୁ ଆମେ କରିଦେଲେ ଆରାମସେ କଣ ନା elephants are fond of banana and sugar cane. Next question, what does the baby elephant do when the trainer Raises a sugar cane? ଯେତେବେଳେ ତାଲିମଦାତା ଖଣ୍ଡେ ଆଖୁ ଉଠାନ୍ତି, ହାତୀ ଛୁଆଟି କଣ କରେ? ଏଠି ଦେଖ, କଣ କରେ ହାତୀ ଛୁଆ ନା, when the trainer raises a sugar cane, the baby elephant raises its head to eat the sugar cane. ବୁଝିପାରିଲ ପିଲାମାନେ? Next question. Then what does the trainer say? ସେତେବେଳେ ତାଲିମଦାତା କଣ କହନ୍ତି? କଣ କହନ୍ତି କିରେ? ଆନ୍ସର ଦେଖ। Then the trainer says "Salaam." ସାଲାମ କହିଥାନ୍ତି କି ନାହିଁ? ଆଚ୍ଛା, ନେକ୍ସଟ କ୍ୱେଶ୍ଚିନ୍ କୁ ଯିବା। 6 ନମ୍ବର କ୍ୱେଶ୍ଚିନ୍ ଦେଖ। What is given to the baby elephants if they follow the instructions? ଯଦି ହାତୀ ଛୁଆମାନେ ନିର୍ଦ୍ଦେଶ ଗୁଡ଼ିକୁ ଅନୁସରଣ କରନ୍ତି, ସେମାନଙ୍କୁ କଣ ଦିଆଯାଏ? ଯଦି ହାତୀ ଛୁଆମାନେ ତାଙ୍କ ନିର୍ଦ୍ଦେଶକୁ ଅନୁସରଣ କରନ୍ତି, କଣ ଦିଆଯିବ? ଯଦି ନ କରନ୍ତି, କଣ ଦିଆଯିବ? ଆମେ ଜାଣିଛନ୍ତି। ଯଦି ଅନୁସରଣ କରନ୍ତି, ତାଙ୍କୁ ଫୁଡ ଦିଆଯିବ ବା ଖାଦ୍ୟ ଦିଆଯିବ। ଯଦି ନ କରନ୍ତି, ତାଙ୍କୁ ପନିଶମେଣ୍ଟ ଦିଆଯିବ। ତେଣୁ ଆମେ ଏଠି କଣ କରିବା? ଲେଖିବା ଆନ୍ସରଟି। The baby elephants are prized and given food if they follow the instructions. ବୁଝିଲା? ଏଠି ନେକ୍ସଟ କ୍ୱେଶ୍ଚିନ୍ କୁ ଯିବା। ଏଠି ଦେଖ, if they don't follow dash ଦେଇଛି। ହଁ, ଆଚ୍ଛା, ଏଠି ସେ କଣ କହିଲା? If they don't follow, ଏଠି ଡ୍ୟାସ୍ ଦେଲା। ଏଠି ଡ୍ୟାସ୍ ପୂରଣ ଆମେ ବସେଇବା କଣ ନା, if they don't follow, they are punished. ବୁଝିଲା? ତାପରେ ଆମେ 8 ନମ୍ବର କ୍ୱେଶ୍ଚିନ୍ କୁ ଯିବା। What is paragraph 6 about? ଅନୁଚ୍ଛେଦ 6ରେ କେଉଁ ବିଷୟରେ ବର୍ଣ୍ଣନା କରିଛି? କଣ କିରେ, ଏଠି କଣ ପାଇଁ ବର୍ଣ୍ଣନା କଲା? ଦେଖ କ୍ୱେଶ୍ଚିନ୍ ଆନ୍ସରଟି। The paragraph 6 is about the great demand of the Karagudi trained elephants. କଣ ପାଇଁ ନା କାରାଗୁଡ଼ିରେ ତାଲିମ ନେଇଥିବା ହାତୀମାନଙ୍କର ବହୁତ ଏଠି ଚାହିଦା ରହିଛି, ସେଇଥିପାଇଁ, ନାଇଁ କି? କଣ ଏଠି କହିଲା ପାରାଗ୍ରାଫ 6ରେ? ଏଠି ଡିମାଣ୍ଡ ରହିଛି କାହାର ନା ଏଲିଫାଣ୍ଟସ ମାନଙ୍କର, ନାଇଁ କି? ତାପରେ ନେକ୍ସଟ କ୍ୱେଶ୍ଚିନ୍ କି ଯିବା। Who needs Karagudi trained elephants? କାରାଗୁଡ଼ିର ତାଲିମ ପ୍ରାପ୍ତ ହାତୀମାନଙ୍କୁ କିଏ ଦରକାର କରନ୍ତି? କିଏ କରନ୍ତି କିରେ? ଏଠି ଦେଖ, the circus people, the temple people and the cinema people need Karagudi trained elephants. ବୁଝିପାରିଲ ନା? ଏଠି କଣ ସର୍କସର ଲୋକମାନେ, ମନ୍ଦିରର ଲୋକମାନେ ଏବଂ ଚଳଚ୍ଚିତ୍ରର ଲୋକମାନେ କଣ କରିଥାନ୍ତି? ତାଙ୍କୁ ଦରକାର କରିଥାନ୍ତି। କାହାକୁ ନା କାରାଗୁଡ଼ିରେ ଯୋଉ ତାଲିମ ନେଇଥିବା ହାତୀ ଗୁଡ଼ିକୁ। ବୁଝିଲା? ତାପରେ next question. What do the trained elephants do in the circus? ସର୍କସରେ ତାଲିମ ପ୍ରାପ୍ତ ହାତୀମାନେ କଣ କରନ୍ତି? କଣ କରିଥାନ୍ତି ନା, in circus shows, the trained elephants salute, ride bicycles and dance to music. କଣ କରିଥାନ୍ତି ଏଠି? କେମିତି ସେମାନେ ଟ୍ରେନ୍ ନେଇଛନ୍ତି, ଟ୍ରେନ୍ ହେଇଛନ୍ତି, କଣ ସାଲ୍ୟୁଟ ମାରନ୍ତି ସେଠି, ବାଇସାଇକେଲ ଚଲାନ୍ତି ଆଉ ମ୍ୟୁଜିକର ତାଳେ ତାଳେ ଡ୍ୟାନ୍ସ ମଧ୍ୟ କରନ୍ତି। ଏଗୁଡ଼ା ସବୁ କରିଥାନ୍ତି କି ନାହିଁ? ତାପରେ ଆମେ ଲାଷ୍ଟ କ୍ୱେଶ୍ଚିନ୍ଟି ଦେଖିବା। What is the name of the film in which an elephant has played an important role? ଯେଉଁ ଚଳଚ୍ଚିତ୍ରରେ ଏକ ହାତୀ ମୁଖ୍ୟ ଭୂମିକାରେ ଅଭିନୟ କରିଛି, ସେହି ଚଳଚ୍ଚିତ୍ରଟିର ନାମ କଣ? ଆମେ ପଢିଛନ୍ତି ନା ନାଇଁ? ତାହେଲେ କଣ ଆମେ ଦେଖିବା ନା, the name of the popular film Haathi Mere Saathi in which an elephant Has played an important role. ବୁଝିହେଲା? କ୍ଲିୟର ନା? ହାତୀ ମେରା ସାଥୀରେ ଏଠି ଜନପ୍ରିୟ ହେଇଛି ବା ପପୁଲାର ହେଇଛି ଏଇ ଯୋଉ ଫିଲ୍ମଟା, କାହା ପାଇଁ ନା ଏଲିଫେଣ୍ଟ ପାଇଁ। ହେଲା, ଏହାର ମୁଖ୍ୟ ରୋଲ କାହାର? ଏଲିଫେଣ୍ଟ, ହାତୀ। ତାକୁ ବେଶୀ ଗୁରୁତ୍ୱ ଦିଆହେଇଛି, ଇମ୍ପୋର୍ଟାଣ୍ଟ ଦିଆହେଇଛି, ତାର ସେଥିରେ ଇମ୍ପୋର୍ଟାଣ୍ଟ ରୋଲ ଅଛି। ଏ ଯୋଉ ହାତୀ ମେରା ସାଥୀ ଯୋଉ ଫିଲ୍ମଟି ପିଲାମାନେ ଦେଖିବ, କେତେବେଳେ ସମୟ ପାଇଲେ ଦେଖିବ, ଚଗଲା ହବନି, ବେଶୀ ଟାଇମ ଟିଭି ଦେଖିବନି। ବୁଝିଲା? ଆଜିର ଭିଡ଼ିଓଟି ତୁମକୁ କିପରି ଲାଗିଲା ଏବଂ କୋଶ୍ଚିନ୍ ଆନ୍ସର ସବୁ କିପରି ଲାଗିଲା, ତାକୁ ନୋଟ୍ କରିବ ପିଲାମାନେ। ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍ କରିବ, କମେଣ୍ଟ କରିବ, ସେୟାର କରିବ, ସବସ୍କ୍ରାଇବ କରିବା ପାଇଁ ଆଦୌ ଭୁଲିବ ନାହିଁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପୁସ୍ କରିବ। ଆଜି ପାଇଁ ଭିଡ଼ିଓଟି ଏଇଠି ରଖୁଛି। ଜୟ ଜଗନ୍ନାଥ।
Yeah.